ପ୍ରକୃତି ରାଣୀ କୋରାପୁଟ ବର୍ଷ ତମାମ ଜନସାଧାରଣଙ୍କର ମନ ମୋହିଥାଏ। ପ୍ରାକୃତିକ ସୌନ୍ଦର୍ଯ୍ୟ ଏଠି ଭରପୁର ହେଇ ରହିଥାଏ। ସିଏ ଶୀତୁଆ ସକାଳକୁ ହଉ କୁହାଯାଉ କିମ୍ବା ବର୍ଷା କଥା କୁହାଯାଉ, ସବୁବେଳେ କୋରାପୁଟର ସ୍ୱତନ୍ତ୍ରତା ରହିଆସିଛି ପ୍ରାକୃତିକ ପରିବେଶକୁ ନେଇ। ସେଥିପାଇଁ ତ କୁହନ୍ତି ପ୍ରକୃତି ରାଣୀ କୋରାପୁଟ ସତେ ଯେମିତି ଏଠି ଘର କରି ବସିଛି। ଆଉ ତାରି ଭିତରେ ଅଳସୀ ଫୁଲର କ୍ଷେତ, ଶୀତୁଆ କୁହୁଡ଼ି ସକାଳରେ ଏ ଅଳସୀ ଫୁଲର ଏଇ କ୍ଷେତ ମତୁଆଲା କରୁଛି କବି ଆଉ ଲେଖକଙ୍କ ମନକୁ। ସାଧାରଣ ଲୋକଟିଏ ରାସ୍ତା କଡ଼ରେ ଯାଉଥିବା ବେଳେ ଚାଲି ଆସୁଛି ଆପେ ଆପେ ଏଇ ଅଳସୀ ଫୁଲର କ୍ଷେତକୁ। କିନ୍ତୁ କେତେବେଳେ କେଉଁଠି ନା କେଉଁଠି ଅଳସୀ ଫୁଲର ଶୋଭା ସୌନ୍ଦର୍ଯ୍ୟକୁ ଉପଭୋଗ କରୁଥିବା ବେଳେ ଦଳି ମକଚି ଦେଉଛି ସେଇ ଅଳସୀ ଫୁଲକୁ। ଏମିତି କିଛି ଖବର ସହିତ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ମୁଁ ମଧୁସ୍ମିତା ମିଶ୍ର। ଯେଉଁ କବି ଲେଖକଙ୍କ ମନକୁ ଏଇ ଅଳସୀ ଫୁଲର କ୍ଷେତ ମତୁଆଲା କରୁଛି, ଆସନ୍ତୁ ସିଧାସଳଖ କଥା ହେବା। ମ୍ୟାଡ଼ାମ୍, ଆପଣଙ୍କୁ କେ ନ୍ୟୁଜ୍କୁ ସ୍ୱାଗତ। ଅଳସୀ ଫୁଲର କ୍ଷେତ, କୁହୁଡ଼ିର ଚାଦର, ଅଳ୍ପ ଅଳ୍ପ ଖରା, କେମିତିଆ ଦେଖୁଛନ୍ତି କୋରାପୁଟର ପରିବେଶକୁ?
କୋରାପୁଟ ବହୁତ ହୃଦୟସ୍ପର୍ଶୀ। ବିଶେଷ କରି ଶୀତୁଆ ସକାଳରେ ଏହାର ମନଲୋଭା ଦୃଶ୍ୟ ଚିତ୍ତକୁ ହରଣ କରେ। ପବନର ଦୋଳାୟମାନ ଗତିରେ ଅଳସୀ ଫୁଲର ନାଚ ଖୁବ୍ ସୁନ୍ଦର, ଖୁବ୍ ସୁନ୍ଦର।
କ'ଣ କହିବେ ଏଇ କୋରାପୁଟର ପରିବେଶ? ବର୍ଷ ତମାମ ଯଦି କହିବେ ଏଠି ପ୍ରକୃତି ଘର କରି ବସିଥାଏ ବର୍ଷ ତମାମ। ସେ ଖରା କୁହାଯାଉ, ଶୀତ କୁହାଯାଉ, ବର୍ଷା କୁହାଯାଉ, ବର୍ଷାରେ ମେଘର ଚାଦର, ଶୀତରେ କୁହୁଡ଼ିର ଚାଦର, ଏବେ ପୁଣି ଅଳସୀ ଫୁଲର କ୍ଷେତ। ସାଧାରଣ ଲୋକ ଆସୁଛନ୍ତି ଫଟୋ ଉଠାଇବାକୁ, ଆଉ କବି ଲେଖକଙ୍କ ମନକୁ ଅଳସୀ ଫୁଲ ଆପେ ଆପେ ମତୁଆଲା କରୁଛି। କେମିତି ଦେଖୁଛନ୍ତି, କ'ଣ କହିବେ?
ଠିକ୍ କଥା, କୋରାପୁଟ ହେଉଛି ସୌନ୍ଦର୍ଯ୍ୟର ଗନ୍ତାଘର। ଏଠି ପ୍ରକୃତି ରାଣୀ ସତେ ଯେମିତି ବସି ରହିଛି, ସେ ଖରା ହଉ, ବର୍ଷା ହଉ, ଶୀତ ହଉ, ବର୍ଷ ତମାମ ଘର କରିଛି। ଖରା ତ ତାର ପ୍ରକୋପ ଏଠି ଦେଖାଇ ପାରେନି, ଆଉ ବର୍ଷାର କୁହୁକିନି ମାୟାରେ ଆମେ ସମସ୍ତେ ଆଚ୍ଛନ୍ନ। ଆଉ ଶୀତ କଥା କହିଲେ ଅବ୍ୟକ୍ତ, କହିହେବ ନାହିଁ, କାରଣ ଶୀତର ସୌନ୍ଦର୍ଯ୍ୟ ଏଠି ସବୁଠାରୁ ନିଆରା। କୁହୁଡ଼ିର ଚାଦର ତଳେ ଅଳସୀ ଫୁଲର କ୍ଷେତ ହଳଦିଆ ହଳଦିଆ ବର୍ଣ୍ଣ ବିଭାରେ ସମସ୍ତଙ୍କୁ ବିମୋହିତ କରିବା ସହିତ ତାର ଯେଉଁ ଗୋଟେ ସବୁଜିମା ଆସ୍ତରଣ ବି ଥାଏ, ଆଉ ଏପଟେ ଆକାଶର ସୁନୀଳ ଗୋଟେ ବିସ୍ତୀର୍ଣ୍ଣ ଚାନ୍ଦୁଆ, ଏସବୁ ଭିତରେ କୋରାପୁଟ କାହିଁକି ଏତେ ମନଲୋଭା ହେଇଛି, ଆଉ ଆମେ କୋରାପୁଟବାସୀ ଏଥିପାଇଁ ବହୁତ ଗର୍ବିତ। ନିଶ୍ଚିତ ଏଇସବୁ ସୌନ୍ଦର୍ଯ୍ୟକୁ ଦେଖିଲା ପରେ କବିର କଲମ ତ କେବେ ବି ଥୟ ଧରେନି, ସାଙ୍ଗେ ସାଙ୍ଗେ ସବୁକିଛି ସୌନ୍ଦର୍ଯ୍ୟକୁ କବିତାରେ ସାଉଁଟିବାକୁ ଚେଷ୍ଟା କରେ। ଏମିତି ଏକ କବିତା ମୁଁ ସାଉଁଟିଛି। କବିତାଟି ଅଳସୀ ଉପରେ। ଏଇ ତ ଗୁରୁ ଗୁରୁ ହଳଦୀ ଗନ୍ଧରେ ଋତୁ ବଦଳିଲା ବଦଳିଲା ପରି ଲାଗୁଛି। ପାହାଡ଼ର ପାଦଦେଶରୁ ଛାତି ଯାଏ, ପାହାଡ଼ର ପାଦଦେଶରୁ ଛାତି ଯାଏ, ପୁଣି ଡଙ୍ଗରିଆ ମନରୁ ଆବେଗ ଯାଏ। ପାହାଡ଼ର ପାଦଦେଶରୁ ଛାତି ଯାଏ, ପୁଣି ଡଙ୍ଗରିଆ ମନରୁ ଆବେଗ ଯାଏ, ସବୁକିଛି ସମସ୍ତେ ଆନମନା। ତୋର ମୁକୁଳା ଆବେଦନରେ, ତୋର ମୁକୁଳା ଆବେଦନରେ ପବନରେ ବି ଦୁଷ୍ଟାମି, ତୁ କୁଆଡ଼େ ଶୀତ ସକାଳର କଅଁଳିଆ ଖରା, ସେଥିପାଇଁ ତ କବି ମନସ୍କତାରେ ତୁ ଏବେ ପ୍ରେମର ଫୁଆରା। ତୋ ହଳଦୀ ପାଟର ଛୁଆଁରେ, ତୋ ହଳଦୀ ପାଟର ଛୁଆଁରେ ଉଷୁମି ଯାଏ ଦିହରୁ ଦାହ, ସତେଜ ହୁଏ ଅନେକ ମୂର୍ଚ୍ଛା ଯାଇଥିବା ଅନୁଭବ। ବାରମ୍ବାର ପ୍ରତିବିମ୍ବିତ ହୁଏ ଝରଣା ପାଣିରେ ଧାଙ୍ଗିଡ଼ିର ଗଭା। ଏମିତି ବି ଲାଗେ, ଏମିତି ବି ଲାଗେ ତୁ ଏକ ପାହାଡ଼ି ନଈ, ଏମିତି ବି ଲାଗେ ତୁ ଏକ ପାହାଡ଼ି ନଈ, ପାହାଡ଼ ଫାଙ୍କରୁ ଅନେକ କନକ କିରଣକୁ ଦେହରେ ନେସି ଦେଇ ଏମିତି ଉଛୁଳୁଥାଉ ଯେ ଯୋଗୀରୁ ଭୋଗିଯାଏ, ଯୋଗୀରୁ ଭୋଗିଯାଏ। ଏଇ ତ ସମସ୍ତେ ଆତ୍ମହରା ତୋ ରୂପଲାବଣ୍ୟରେ, ଏଇ ତ ସମସ୍ତେ ଆତ୍ମହରା ତୋ ରୂପଲାବଣ୍ୟରେ, ସଭିଙ୍କୁ ଖାଲି ଏକ ବାହାନା ଲୋଡ଼ା। ଏଇ ବାହାନାରେ ତ କୁହୁଡ଼ିର ଘନତା ଏବେ ତୀବ୍ର, ଏଇ ବାହାନାରେ ତ କୁହୁଡ଼ିର ଘନତା ଏବେ ତୀବ୍ର, ତୋତେ ସ୍ନାନ କରାଇବା ନିଶାରେ। ଦେଖୁନୁ କୁହୁଡ଼ିର ଚଦର ତଳେ, କୁହୁଡ଼ିର ଚଦର ତଳେ କାକରଟା କେତେ ନିର୍ଲଜ ସାଜିଛି, ଚୁମୁଛି ଯେ ଚୁମୁଛି। ତୋ କୋମଳତାରେ ବିଭୋର ନା ବାସ୍ନାରେ ଆତ୍ମହରା। ଏମିତି ବି ସିନ୍ଦୁରା ଫାଟିବା ପୂର୍ବରୁ, ଏମିତି ବି ସିନ୍ଦୁରା ଫାଟିବା ପୂର୍ବରୁ ଚଢ଼େଇଙ୍କର କିଚିରିମିଚିରି ସଙ୍ଗୀତର ମୂର୍ଚ୍ଛନା ଆଉ କଳା ଭଅଁରର ସୁଶ୍ରାବ୍ୟ ଶଙ୍ଖନାଦ। କୋରାପୁଟର ଗଭାବେଣୀ ତୁ, କୋରାପୁଟର ଗଭାବେଣୀ ତୁ ଅଳସୀ ଡଙ୍ଗରର ମୁକୁଟ ଠାଣି, ସ୍ୱଳ୍ପାୟସୀ ସ୍ୱଳ୍ପାୟୁଷୀ ଯୌବନରେ ବି ତୁ ଆଲିଙ୍ଗନ କରିପାରୁ, ସ୍ୱଳ୍ପାୟୁଷୀ ଯୌବନରେ ବି ତୁ ଆଲିଙ୍ଗନ କରିପାରୁ, ରଚିପାରୁ ପଥର ଗାର ପରି ସ୍ମୃତି। ଆକ୍ତାମାକ୍ତା ହୁଏ ମନ, ବେଳେବେଳେ ଆକ୍ତାମାକ୍ତା ହୁଏ ମନ, ବିରହରେ ତୋର ସାରା ରାତି ସ୍ୱପ୍ନ ବୁଣେ।
ତୋ ଦୋହଲା ତନୁର କାନ୍ତି। ଅଳସୀ, ଅଳସୀ, ତୁ ଭାଙ୍ଗିନେଲୁ ମୋର ଅଳସପଣ। ଅଳସୀ, ତୁ ଭାଙ୍ଗିନେଲୁ ମୋର ଅଳସପଣ। ତୋ ପାଗଳପଣର ଔଦ୍ଧତ୍ୟରେ ଦିନରାତି ସବୁକିଛି ଏକାକାର। ରାତି ବି ରଙ୍ଗମୟ ହୁଏ, ରାତି ବି ରଙ୍ଗମୟ ହୁଏ ତୋଫା କାର୍ତ୍ତିକ ଜହ୍ନ ଦର୍ପଣରେ। ତୁ ଏମିତି ଆସୁଥା ଲୋ ଅଳସୀ, ତୁ ଏମିତି ଆସୁଥା ଲୋ ଅଳସୀ, କୋରାପୁଟର ପାଗ ବାନ୍ଧୁଥା। ଶୀତୁଆ କୋରାପୁଟିଆଙ୍କ ଆବେଗରେ ଉଷ୍ମତା ଭରି ରଚି ଯାଉଥା କାବ୍ୟ ଓ କବିତା। ତୁ ଏମିତି ଆସୁଥା, ତୁ ଏମିତି ଆସୁଥା, ତୋ ପ୍ରେୟସୀ ପଣରେ, ତୋ ବର୍ଣ୍ଣ ବିଭାରେ ଜୀବନକୁ ପ୍ରେମମୟ କରୁଥା। ତୁ ଏମିତି ଆସୁଥା ଅଳସୀ, ତୁ ଏମିତି ଆସୁଥା।
ଖରା ଆଉ ଛାଇର ଖେଳ ଭିତରେ ହଳଦୀର ଏଇ ଆସ୍ତରଣ ସମସ୍ତଙ୍କ ମନକୁ ମୋହିଥାଏ, ସମସ୍ତଙ୍କ ମନରେ ଉଦାମତା ଭରିଦିଏ। ସତେ ଯେମିତି ବର୍ଷ ତମାମ ଗୋଟିଏ ଋତୁ ଥାଏ, ଯୌବନ ଚାଲି ଆସିଥାଏ ପ୍ରକୃତି ରାଣୀ ପାଖକୁ। ପୁଣି ଆଉ ଗୋଟିଏ ନୂଆ ଉପସ୍ଥାପନା ସହିତ ଆପଣମାନଙ୍କ ପାଖରେ ଆଉ ଥରେ ପହଞ୍ଚାଇବାର ପ୍ରୟାସ କରିବୁ। ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। କୋରାପୁଟ ଜୟପୁର ଭିଡ଼ିଓଗ୍ରାଫର ପ୍ରଦୀପଙ୍କ ସହିତ ମଧୁସ୍ମିତା ମିଶ୍ର, କେ ନ୍ୟୁଜ୍ ଓଡ଼ିଶା।